କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ପ୍ରତାପପଶି ଛକ ନିକଟରେ ମାଲ ବୋଝେଇ ଟ୍ରଲର ଧକ୍କାରେ ଏକ ଅଟୋ ଚୁରମାର ହୋଇଯାଇଥିବା ବେଳେ ଅଟୋ ଚାଳକ ଗୁରୁତର ଆହତ ହେବା ସହିତ ଅଟୋ ଡାଲାରେ ବସିଥିବା ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ରିମୁଳି ପଟୁ ଚମ୍ପୁଆ ଆଡ଼କୁ ଆସୁଥିବା ଲୁହାପଥର ବୋଝେଇ ଏକ ଟ୍ରଲର ପ୍ରତାପପଶି ଛକ ନିକଟରେ ଏକ ଡାଲା ଅଟୋକୁ ସାମ୍ନା ସାମ୍ନି ଧକ୍କା ଦେବା ଫଳରେ ଅଟୋଟି ଚୁରମାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଅଟୋ ଚାଳକଙ୍କ ନାଁ ଅବିନାଶ ବେଣ୍ଟକାର, ଘର କାଳିକା ପ୍ରସାଦ ଗାଁରେ। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଦୁର୍ଘଟଣାରେ ଅଟୋଟି ଚୁରମାର ହୋଇଯାଇଛି। ଏଥିସହିତ ଅଟୋ ଡାଲାରେ ବସିଥିବା ହୁଞ୍ଜପୋଷି ଗାଁର ରାଜକୁମାର ମୁଣ୍ଡା ଆହତ ହୋଇଥିବା ବେଳେ ଦୁଇ ଆହତଙ୍କୁ ସ୍ଥାନୀୟ ଲୋକେ ଚମ୍ପୁଆ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।
ସେଇ ଆଜ୍ଞା, ସେ ମୁଁ ତ ଡାଲାରେ ଶୋଇଥିଲି, ସିଏ ତାର କୁଟି ଦେଇଛି ଆଉ।
କୋଉ ବାଟେ ବାଡ଼େଇଲା?
ଏଟା ଗୋଟେ କି ଗାଁ କୁହନ୍ତି ଆଜ୍ଞା, ମୁଁ ଜାଣି ନାହିଁ ଗାଁ।
କୋଉ ଗାଡ଼ି ସହିତ ହେଲା ଏ ଘଟଣା?
ଏଟା ଗୋଟେ ଟ୍ରଲର।
ପଛ ଆଡ଼ୁ ଆସିକି ମାରିଦେଲା ନା ଆଗ ଆଡ଼ୁ?
ନାଇଁ, ଆଗ ଆଡ଼ୁ ଘିଞ୍ଚି ଦେଲା ଆଜ୍ଞା।
ତେବେ ଅଟୋ ଚାଳକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।